ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଆହା, ପାଖରେ ରେଳ ଧାରଣା, ଚାଲେ ରେଳ ଗାଡି।
ଏ ଦୁଇ ନନା ଆସିଗଲେ ନିଜ ଗାଁ ଛାଡ଼ି।
ପଣ୍ଡା ପହଞ୍ଚିଲେ କଟକ ଜଗତପୁର।
ଏ ଦେଖିଲେ ଜାଣିବା ଗାଁ କେତେ ଯେ ସୁନ୍ଦର ନନା, ଯେ ସୁନ୍ଦର ନନା।
ରନନା କେତେ ଯେ ସୁନ୍ଦର। ହଁ।
ଯୋଉ ଜଗତପୁର ଏତେ ପ୍ରସିଦ୍ଧ, କଟକ ଜଗତପୁର, ଇଏ ହଉଛି ସେଇ ଜଗତପୁର ଗାଁ।
ହଁ। ହଁ। ସେଇ
ଜଗତପୁରକୁ ଜଗତ ଜାଣେ।
ହଁ।
ଦେଖିବା ଦି ନନା କେମିତି ଜାଣୁଛେ ଆଉ କେମିତି ଜଗତ ଆଗରେ ପହଞ୍ଚଉଛେ, ବୁଝିଲ?
ହଁ, ବାସ୍। ହଁ, ଚାଲ।
ଚାଲ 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 ଚାଲ। ଆହା,
ବା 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 ବା, ଚାଲୁ। ହରି ବୋଲ। ଆହା, ଏଇ ଲୋଲା, ହେଇଛି ଲୋଲା। ହରି ବୋଲ। ରହିଯା। ଦେଖିଲ ନନା, ଏ ଗାଁରେ ପଶୁ ପଶୁ କେଡ଼େ ସୁନ୍ଦରିଆ ଦଳ, ଇଏ କୀର୍ତ୍ତନିଆ ଦଳ ଆମେ ଆଉ କୋଉଠି ଦେଖିନେ।
ଓ ହଁ, ଆହା ନନା, ଗାଁରେ କୀର୍ତ୍ତନିଆଙ୍କ କୀର୍ତ୍ତନ ସୁନ୍ଦର, ଗାଁ ମନ୍ଦିରଟା ବି ବଡ଼ ଅପୂର୍ବ ମନୋହର ନନା।
ହଁ। ହଁ, ଭାରି ବଢିଆ ଲାଗୁଛି।
ହଁ, ଆଉ ଇଏ କୁନି କୁନି ପିଲାମାନେ ଯୋଉ ମୁରୁଜ ପକେଇଛନ୍ତି ସେଇଟା ବି ଦେଖ, ଦିଟା ମୟୂର ଭିତରେ କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ, କେତେ ସୁନ୍ଦର କୁଟୁକମ ହେଇଛି।
ହଁ। ହଁ ବା ନନା। ହଁ, ଜଗନ୍ନାଥ। ହଁ, ଲେଖା ହେଇଛି।
ଏଠି ଏହି ପ୍ରାର୍ଥନା ଶୁଣ ସୁଜନେ, ତା ତଳେ ଲେଖା ହେଇଛି ତମେ ଏଠୁ ପଳେଇ ଯା।
ହଁ, କାଇଁ କାଇଁ
ନାଇଁ, ସ୍ୱାଗତମ ଲେଖା ହେଇଛି ନୁହଁ?
ସ୍ୱାଗତମ ଲେଖା ହେଇଛି ପରା। ହଁ, ସେ
ହଉ, ଏଇ କୁନି କୁନି ଝିଅମାନଙ୍କ ସାଙ୍ଗରେ କଥା ହବା। କୁନି ଝିଅମାନେ ଠିଆ ହେଇଗଲ ଟିକେ, ଗୋଟିଏ ଜାଗାକୁ ସବୁ ପଳାଅ।
ଝିଅମାନେ ଟିକେ ଆସ ଆସ ଆସ।
କୁନି ଝିଅ ମୋର ନାଁ କଣ?
ପ୍ରତୀକ୍ଷା ବେହେରା।
ହଁ, ପ୍ରତୀକ୍ଷା ବେହେରା।
ପ୍ରତୀକ୍ଷା ବେହେରା। ବୟସ କେତେ ହେଲାଣି?
17।
କଣ କରୁଛ ମା?
+2 first year science.
ଆଚ୍ଛା ମା, ଏ ଝୋଟି ପକେଇବା କୋଉଠୁ ଶିଖିଥିଲ? ମୁରୁଜ ପକେଇବା
ଆମର ସମସ୍ତେ ତ ସେମିତି ପକାନ୍ତି, ତ ଆମେ ସେମିତି ପକାଉ ପକାଉ ଶିଖିଗଲୁ ଆଉ।
ସମସ୍ତେ କିଏ ଘରେ?
ଆଜ୍ଞା।
ଘରେ ସମସ୍ତେ ପକାନ୍ତି?
ମାନେ ଘରେ ଭଉଣୀମାନେ ଅଛନ୍ତି ସବୁ ପକେଇବାକୁ।
ଆଉ କୋଉ କୋଉ ପର୍ବପର୍ବାଣୀରେ ପଡେ?
ପଞ୍ଚୁକ ଆଉ ଦୀପାବଳି।
ସେଇଠୁ ସବୁ ଶିଖିଗଲ?
ଆଜ୍ଞା।
ଶିଖିଗଲ ନା?
କେବଳ ମୁରୁଜ ପକେଇବାଟା ଶିଖିଛ ନା ଆଉ କଣ କଣ ଶିଖିଛ?
ମୁରୁଜ ପକେଇବା, ଚିତ୍ର ଆଙ୍କିବା, ଝୋଟି।
ଆଚ୍ଛା, ଇଏ ମୟୂର କିଏ କରିଛି?
ଆମେ ସବୁ ଭଉଣୀମାନେ ମିଶିକି କରିଛୁ।
ମିଶିକିରି କରିଛ ନା?
ହଁ, ଆମେ ସବୁ ଭଉଣୀମାନେ। କୁନି ଝିଅ କହିଲା।
ହଁ
ବାପା କଣ କରନ୍ତି ମା?
ସର୍ଭିସ ମ୍ୟାନ୍ ଅଛନ୍ତି।
ଆଚ୍ଛା, ଏ ଝିଅକୁ ଦିଅ।
ହଁ
କୁନି ଝିଅ ମୋର ନା କଣ?
ସ୍ମିତା ପଣ୍ଡା।
ଏ ଝୋଟି ତମେ ପକେଇଛ?
ଆମେ ସବୁ ଭଉଣୀମାନେ ମିଶିକିନା ପକେଇଛୁ।
ସବୁ ଆଗରୁ କଥାବାର୍ତ୍ତା ହେଇଛ, ସବୁ ଭଉଣୀମାନେ ମିଶିକି ପକେଇଛ?
ହଁ ହଁ, ସବୁ ଯାକ କଥାବାର୍ତ୍ତା ହେଇଯାଇଛି ଆଉ।
ହଁ, କିନ୍ତୁ ନନା ଆଙ୍କୁ ଏତିକି ଭଳିଆ କଣଟା ଜିନିଷ ଦେଇଦବୁ, କହିବ ଆକୁ ବାଣ୍ଟି କୁଣ୍ଟିକି ନବ, ତମେ ଆଇଲା ବେଳୁ ଏଠି ଫାଇଟିଂ ହେଇସାରିଥିବ।
ହୁଁ, ହଁ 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 ହଁ।
ହଉ ମା, କେବଳ
ପଢାପଢି?
+2 first year arts.
ଆଉ ଝିଅ ଆମର କଲେଜରେ ପଢିଲାଣି ଆଉ।
ହଁ ଏତେ ବାଟ ପଡ଼ିଲାଣି ଆଉ ନନା ଆମର ବି ଏତିକି ପଢିନି।
ଆଉ ଆଉ କମ୍ପ୍ୟୁଟର ଝିଅ ଆମର ପଢିଥିବ।
ହଁ, ଚଷମା ଝିଅ ପାଖକୁ ଯିବା।
ହଁ,
କୁନି ଝିଅ ମୋର ନାଁ କଣ?
ତପସ୍ୱିନୀ ସାହୁ।
ଗୋପାଳ ଝିଅ ଯେମିତି ଘରୁ ରାଗିକିରି ଆଇଛି।
ମାରିବ
ନାଇଁ, ରାଗିନି।
ହଁ, ବାପାଙ୍କ ନାଁ କଣ?
ନିଆରଞ୍ଜନ ସାହୁ।
ବୟସ?
17।
ପଢାପଢି?
+2 second year science.
ଆଚ୍ଛା, ଇଏ ମୁରୁଜ ଆଧରୁ କୋଉଟା କରିଛ ଦେଖେଇଲ ଟିକେ। ସେ ଫୁଲୁଟା
ଏଇଟା କରିଛୁ। ଆଜ୍ଞା।
ଯୋଉଟା ଛାଞ୍ଚ ଅଛି ସେଇଟା କରିଛି।
ଛାଞ୍ଚ ଅଛି, ସେଇଟା କରିଛି। ହଉ,
ଆଚ୍ଛା ତପସ୍ୱିନୀ, ଓଡ଼ିଶାରେ ଗୋଟେ କାବ୍ୟ ଅଛି ଓଡ଼ିଆ ଭାଷାରେ, ତା ନାଁ ବି ତପସ୍ୱିନୀ, ସେଇଟା କିଏ ଲେଖିଥିଲେ?
ଆଜ୍ଞା। ଗଙ୍ଗାଧର ମେହେର।
ହଁ, ଗଙ୍ଗାଧର ମେହେର।
ହଁ, ଝିଅ ଆମର ଜାଣିଛି ଆଉ।
ଝିଅ ଆମର ଜାଣିଛି।
ହଁ,
ଆର ଝିଅକୁ ଦିଅ। କୁନି ଝିଅ ନାଁ କଣ?
ଜ୍ୟୋତିର୍ମୟ ବେହେରା।
ଆଚ୍ଛା, ଏ ଝୋଟିରେ ସିନା ମୁରୁଜ ସମସ୍ତେ ପକେଇଲ, ପ୍ରଥମ ଚିତ୍ରଟେ କିଏ କଲେ?
ସାର୍ କଲେ।
ଆଉ ଜଣେ ଅଛନ୍ତି।
ହେଇତି ସାରଙ୍କ ନାଁ ଏତେବେଳେ ଯାଏ କହୁନ।
ଏ ନନା ରାଜମିସ୍ତ୍ରୀ ଅଲଗା ଲୋକ, ଇଏ ସବୁ ରଙ୍ଗ କାରିଗର, ବୁଝିଲ ନନା?
ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ତାହେଲେ ଏମତ କଥା।
ହଉ କୁନି ଝିଅ, କେବଳ ଝୋଟି ଆଉ ମୁରୁଜ ପକେଇ ଜାଣିଛ ନା ଆଉ କଣ କଣ ଜାଣିଛ?
ଚିତ୍ରାଙ୍କନ ଜାଣିଛି।
ଚିତ୍ରାଙ୍କନ ଜାଣିଛ?
ଆଜ୍ଞା।
ତ୍ରିଭୁଜରେ ତିନିଟା ମାଛ ଆସିବ?
ହଁ।
ଆଉ ଆସିବ ଝିଅକୁ ଆମର।
ଓହୋ, ଏଡ଼େ ବଡ଼ ଚିତ୍ରଟା କହିଦେଲ।
ହଁ ବା।
ଆଚ୍ଛା ମା, ଚିତ୍ର କାହାଠୁ ଶିଖିଲ?
ଶ୍ରୀଯୁକ୍ତ ମଧୁସୂଦନ ମହାରଣା।
ବଡ଼ ହେଲେ ଜୀବନର ଲକ୍ଷ୍ୟ କ'ଣ?
ଟିଚର ହେବି।
ଦେଖିଲ, ସେଇଆ ସିଆଡ଼କୁ ଯାଉଛି।
କହିଲା ଚିଟର ହବ।
ନାଇଁ, ସେ କହିଲେ ଟିଚର ହେବେ।
ଆଉ ଓହୋ, ଟିଚର।
ହଁ।
ଏଇଠି ଜଣେ ମୃଦଙ୍ଗ ଭାଇ ଅଛନ୍ତି, ଆଉ ଜଣେ ଭାଇ ଅଛନ୍ତି, କଥା ହବା।
ଆଚ୍ଛା।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ଚିତ୍ତରଞ୍ଜନ ଚୌଧୁରୀ।
ବୟସ କେତେ ହେଲାଣି?
65 ବର୍ଷ।
ବେକରେ ମୃଦଙ୍ଗ ନାମକ ଢିଙ୍କିଆ କେବେଠୁ ପଡ଼ିଲାଣି?
ଏ 10 ବର୍ଷରୁ ପଡ଼ିଲାଣି।
ଆପଣଙ୍କୁ 10 ବର୍ଷ ବୟସ ହେଇଥିଲା। ଆପଣଙ୍କ ଗୁରୁ କିଏ ଯିଏ ଆପଣଙ୍କୁ ଶିଖେଇଲେ?
ନୃସିଂହ ଚରଣ ପାତ୍ର।
ଅଛନ୍ତି ଏବେ?
ନାଇଁ, ମରିଗଲେଣି।
ଆପଣ କେଇ ଜଣଙ୍କୁ ଶିଖେଇଛନ୍ତି?
ମୁଁ 10-15 ଜଣଙ୍କୁ ଶିଖେଇଛି।
ଘରେ କିଏ କିଏ ଅଛନ୍ତି?
ଭାଇ, ଭଉଣୀ ଆଉ ମୋ ସ୍ତ୍ରୀ, ମୋ ପୁଅ, ଝିଅ।
ଭାଇ, ଭଉଣୀ, ମୋ ସ୍ତ୍ରୀ।
ଆଉ କ'ଣ, ଆଉ କାହା ସ୍ତ୍ରୀ ହେଇଥାନ୍ତା ନା? କି ଦେଖିଲ କି କଥା ଇଏ।
ହଉ, ଭାଇ, ଭଉଣୀ, ସ୍ତ୍ରୀ, ପୁଅ, ଝିଅକୁ ନେଇ ଭରା ସଂସାର।
ଆଜ୍ଞା।
ପିଲାମାନେ ମୃଦଙ୍ଗ ଶିଖିଲେଣି?
ନା।
ତମେ କଣ ଡାକିବ?
ହଁ।
ଇଏ କେଡେ ବଜେଇବା ବାଲା ବଜେଇବେ, ଆମେ ଦେଖିବା।
ହଁ, ଏଇଠି ପରୀକ୍ଷା ହେଇଯାଉ।
ହଉ।
ଛତୁ ପକୋଡ଼ା, ପନିର ପକୋଡ଼ା, କୁଆଁର ପୁନେଇ ଡବଲ ଉଖୁଡ଼ା।
ଛତୁ ପକୋଡ଼ା, ପନିର ପକୋଡ଼ା, କୁଆଁର ପୁନେଇ ଡବଲ ଉଖୁଡ଼ା।
ଆଉ ବଜେଇଦେଲା ମଉସା।
ଖା, ଉଖୁଡ଼ା ଖାଉନ।
ଆ ନାଇଁ, ମୁଁ ଖାଇବି।
ଆଉ ଡେରି କରନି ନନା।
ହଁ।
ଏଇ ଜଣେ ଭାଇ ଅଛନ୍ତି, ପଦେ କଥା ହେଇଯିବା ମୁଁ।
ହଁ, ନା କଣ ଭାଇ?
ଭାଇ, ମୋର ନାଁ କଣ?
ଦେବେନ୍ଦ୍ରନାଥ ବେହେରା।
ଏତେ ବଡ ପାଟି ନନା।
ହଁ।
ବୟସ କେତେ ହେଲାଣି?
ବୟସ 63 ହେଇଗଲାଣି।
ଘରେ କିଏ କିଏ ଅଛନ୍ତି?
ଘରେ ସ୍ତ୍ରୀ ଅଛି, ଝିଅ ତ ବିବାହ ହେଇଯାଇଛନ୍ତି, ପୁଅଟିଏ ଅଛି।
ଇଏ ସଂକୀର୍ତ୍ତନ ପରମ୍ପରାକୁ କେବେଠୁ ଆସିଲେ?
ସଂକୀର୍ତ୍ତନ ଆମେ ପିଲାଦିନଠୁ ଆସିଛୁ।
ଗାଁରେ ଆଗରୁ ସଂକୀର୍ତ୍ତନ ଗୋଟିଏ
ସଂକୀର୍ତ୍ତନ ଥିଲା।
ମେଳା ଏକୋଇଶିଆ।
କଥା।
ହଁ।
ଆଜ୍ଞା।
ଏଇ ଯୋଉ ଠାକୁରଙ୍କୁ ଆମେ ଦେଖୁଛୁ ଗୋପୀନାଥ, ଆଙ୍କ ଇତିହାସ କଣ?
ଆଜ୍ଞା। ଇତିହାସ ଆମର ମାନେ ଜେଜ ବି କହିପାରିବେନି, କେହି କହିପାରିବେନି ଆର ଇତିହାସ।
କିନ୍ତୁ ବହୁ ପୁରୁଣା।
ବହୁତ ପୁରୁଣା ଠାକୁର।
ହଉ ନନା, ଡେରି କରିଆନି, ସମ୍ପର୍କର ଗୁଆ ବଢେଇ ଦିଅ।
ହଁ। ହଉ, ହଉ ଭାଇ।
ଆମେ ବାହାରି ଯିବା। ମୃଦଙ୍ଗ ଭାଇ ଆପଣଙ୍କ ହାତରେ।
ହଁ, ଆକୁ ଏ ଗୁଆକୁ ସାଇତି ରଖିଦବ, ଖାଇବନି ଉଖୁଡ଼ା ଖାଇଲା ଭଳିଆ। ନିଅନ୍ତୁ ଭାଇ। ହଁ, ଆସିଗଲେ ଝିଅମାନେ ଆମର। ବଢ଼ିଆ ମୁରୁଜ ପକେଇଛ। ହଁ, ଏ ଗୁଆକୁ ସମସ୍ତେ ସାଇତି ରଖିଦବ, ଜମା ଫୋପାଡ଼ିବନି। ଶାଶୁ ଘରକୁ ଗଲାବେଳେ ସାଙ୍ଗରେ ନେଇକିରି ଯିବ। ହଁ
ହଁ, ଚାଲ ନନା, ଝଟ।
ଚାଲ ଚାଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆହା, ମନ୍ଦିରରେ ବିଜେ ନନା ପ୍ରଭୁ ଗୋପୀନାଥ,
ତାଙ୍କ ଶ୍ରୀଚରଣେ ନନା ପାତି ଦବା ମାଥ।
ଆମ୍ଭେ ଗାଉଅଛୁ ଚକୁଳିଆ ପଣ୍ଡା ଗୀତ,
ରକ୍ଷା କରିବ ହେ ପ୍ରଭୁ ଗୋପର ଶାନ୍ତ
ନନା ଗୋପର ଶାନ୍ତ। ହରି ବୋଲ ହେ ପ୍ରଭୁ ଗୋପୀନାଥ।
ନନା, ଆଗରେ ବିନମ୍ର ମୁଦ୍ରାରେ ଗରୁଡ଼ ବିନୀତା ନନ୍ଦନ ସିଏ।
ହଁ। ବା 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 ବା, କେଡ଼େ ସୁନ୍ଦର
ବୁଝିଲ, ବିରାଜମାନ କରିଛନ୍ତି ଭିତରେ ଗୋପୀନାଥ ଜୀଉ।
ହଁ।
ହେ ପ୍ରଭୁ ଗୋପୀନାଥ, ଏ ଜଗତପୁର ଗାଁକୁ ଘଣ୍ଟ ଘୋଡେଇ ରଖ, ସମସ୍ତ ମଣିଷଙ୍କୁ ଆୟୁଷ୍ମାନ କର, ନିରୋଗ କର, ସମସ୍ତଙ୍କର ସର୍ବ କଲ୍ୟାଣ କର ପ୍ରଭୁ।
ହଁ।
ନନା, ଟିକେ ଭିତରେ ଯିବା, ଦର୍ଶନ ଟିକେ କରିବା।
ହଁ। ଚାଲ ହଁ।
ତମେ ଟିକେ ଗୋପୀନାଥଙ୍କ ପାଇଁ ପଦେ ଅଧେ ଭଜନ ଗାଇବ। ଛତା ଏଇଠି ରଖିଦିଅ, ହଁ।
ଗାଇବାକୁ ପଡିବ। ମତେ ତମେ ତ ଯୁଆଡେ ନେଲ ମତେ ତ ସବୁଆଡେ ହଇରାଣ କରୁଛ।
ଆଉ ଚାଲ, କମାର ଯୁଆଡେ ଯିବ ଲୁହା ବାଡେଇବ ନା ଆଉ। ଚାଲ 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 ଚାଲ। ଓହୋ, ଏ ନନା, ଆଗରେ କେଡ଼େ ସୁନ୍ଦର ଦିବ୍ୟ ଗୋପୀନାଥଙ୍କର ମୂର୍ତ୍ତି।
କେଡ଼େ ସୁନ୍ଦର। ହଁ, ହଁ।
ଆଙ୍କୁ ଦେଖିଦେଇ କଣ୍ଠରୁ ଟିକେ ଅମୃତ ଝରେଇ ଦିଅ, ସ୍ତୁତି କରିବା ଗୋପୀନାଥଙ୍କର।
ହଁ। କିଆ ଗୋ ମିତ କେଡ଼େ ସୁନ୍ଦର ଗୋପୀନାଥ, କିଆ ଗୋ ମିତ କେଡ଼େ ସୁନ୍ଦର ଗୋପୀନାଥ, କାନ୍ଧେ ସୁନା ପଇତା, ମଥାରେ ଠିଆ ଚିତା, ଗଳାରେ ଦୋସରି ମୁକୁତା, କିଆ ଗୋ ମିତ, କିଆ ଗୋ ମିତ କେଡ଼େ
ଆହା, ସୁନ୍ଦର
ଗୋପୀନାଥ। ନନା, କିଆ ଗୋ ମିତ କେଡ଼େ ସୁନ୍ଦର ଗୋପୀନାଥ।
ହେ ପ୍ରଭୁ ଗୋପୀନାଥ, ଦି ନନାଙ୍କୁ ଘଣ୍ଟ ଘୋଡେଇ ରଖିଥିବ ପ୍ରଭୁ, ମଲା ଯାଏ ତୁଣ୍ଡରେ ତମ ମହିମା ଗାଉଥିବୁ ହେ ପ୍ରଭୁ।
ହଁ।
ଆହା ନନା, ଗୋପୀନାଥଙ୍କର କି ଦିବ୍ୟ ଦର୍ଶନ ମିଳିଲା।
ହଁ, ହଁ।
ଇଏ ଜଗନ୍ନାଥ ଯିଏ, ଇଏ ଗୋପୀନାଥ ବି ସିଟି ଜଗନ୍ନାଥଙ୍କ ପ୍ରତିମା ହେଲେ ଚଳନ୍ତି ପ୍ରତିମା ମଦନ ମୋହନ।
ହଁ, ସେଇ। ହଁ। ମଦନ ମୋହନ ଗୋପରନାଥ ହଁ।
ସେ ତ ଗୋପରନାଥ। ନୁହଁ କି? ଏଠି ଦେଖ ହେ, ଏଠି ଗୋପୀନାଥଙ୍କ ପାଖରେ ବସିଲେ ମହାପ୍ରଭୁ ଜଗନ୍ନାଥ।
ହଁ, ଜଗନ୍ନାଥ।
ଓଡ଼ିଶାରେ ଯାହା ହବ, ଜଗନ୍ନାଥଙ୍କୁ ଛାଡ଼ିଲେ ଆଉ କିଛି ନାହିଁ।
ହଁ,
ହେ ମଣିମା, ବଳିଆର ଭୁଜ ବଡ଼ ଦିଅ, ରତ୍ନ ସିଂହାସନରୁ ଚାହିଁଥା ଓଡ଼ିଆ ଜାତିକୁ ହେ ମଣିମା। ଚାଲ ଯିବା ନନା, ଇଏ ପ୍ରତିମାରୁ କଣ ଆଖି ହଟୁଛି ନନା?
ଝଟ ଝଟ ଯିବା। ଇଚ୍ଛା ହଉନି,
ଆଉ ହଟୁ ନାହିଁ। ଚାଲ ଚାଲ, ଝଟ ଚାଲ, ଝଟ ଚାଲ।
ଖେଳନ୍ତି ରାଧିକା ଶ୍ୟାମ
ବସନ୍ତରେ ବନେ
ନନା, କଣ ଶୁଭୁଛି?
ଭଜନ ନନା, ଭଜନ।
ଚନ୍ଦନ ପିଚ କାମାର ଛନ୍ତେ ଗୋପେ ମାନେ। ଚନ୍ଦନ ମାଇଲା ବେଳେ ଛଇଳ ନଗର। କରେ କର ପ୍ରସାରନ୍ତେ ବିନା ପୟ ଧରାଏ। ଏକ କରେ ଭୋଗ ମତେ ଆ କରେ ବେଣ। ରାଇ ଅଙ୍ଗେ ମାରେ ଭୋଗ ନନ୍ଦ ସୁତ କାନୁ। ଭୋଗର ମଧ୍ୟରେ ଏକ ଚମ୍ପା କଢ଼ ଥିଲା। ସେ କୃଷ୍ଣ ମାରନ୍ତେ ରାଧା ଅଙ୍ଗରେ ବାଜିଲା। କାନ୍ଦୁଛନ୍ତି ବିନୋଦିନୀ ରୋଷ ଭର। ବୋଧନ୍ତି ଗୋକୁଳ ଚାନ୍ଦ ହୃଦୟରେ ଲଗାଇ। ଶିବ ରାମ ଦାସ ବୋଲେ ଚିତ୍ତ ବୋଳିଲା। ଶ୍ରୀକୃଷ୍ଣ ଚାଞ୍ଚରେ ଖେଳ ନିକଟ ହୋଇଲା।
ନନା, କେଡ଼େ ସୁନ୍ଦର।
ଆଁ? ଶେଷକୁ ତମେ ଏମିତି ବଜେଇଲ, ଲାଗିଲା ଯେମିତି ଏଠି କେହି ବଜଉନଥିଲେ, ଏକା ତମେ ବଜଉଛ।
କାଇଁ ଏଇବା ଏମିତି ବଜେଇଲି, କଣ ହେଲା?
ଭାରି ବଜାଳି।
କଣ ଖରାପ ଶୁଭୁଛି?
ନାଇଁ, ଭଲ ଶୁଭୁଛି ଯେ ତାଳରେ ଶୁଭୁନି। ହଉ।
ଆଚ୍ଛା।
ଭାରି ବଢିଆ ଗାଇଲେ।
କଥା ହବା।
ଯୋଉମାନେ ଓଡ଼ିଶୀ କୀର୍ତ୍ତନ କଲେ ଆଜ୍ଞା, ବଢିଆ, ବଡ଼ ସୁନ୍ଦର କଲେ। ସତ କହିବାକୁ ଗଲେ ରକ୍ତ ଉଷୁମ କରିବା ପାଇଁ ଆଉ ମନଟାକୁ ଆଉ ଟିକେ ଭାବରେ ମଜେଇ ଦେଲା ଭଳି ଏ ଓଡ଼ିଶୀ ସଂକୀର୍ତ୍ତନ।
ହଁ, ଉଦଣ୍ଡ।
ନୁହଁ ନା?
ହଁ, ଓଡ଼ିଶୀ।
ବଡ଼ ଉଦଣ୍ଡ। ଆଜ୍ଞା, ଆପଣଙ୍କ ନାଁଟା କଣ?
ବ୍ରଜକିଶୋର ବେହେରା।
ବୟସ କେତେ ହେଲାଣି?
ବୟସ 65 ବର୍ଷ।
ଓଡ଼ିଶୀ ସଂକୀର୍ତ୍ତନ ପରମ୍ପରାକୁ କେବେ ଆସିଲେ?
ପ୍ରାୟ 40-45 ବର୍ଷ। ଗୁରୁ ନୃସିଂହନାଥ ପାଟରା, ନୃସିଂହଚରଣ ପାଟରା।
ଏଇ ଗାଁର?
ହଁ, ଏଇ ଗାଁର। ସିଏ ଏଇ ଓଡ଼ିଶୀ ସଂକୀର୍ତ୍ତନକୁ
ଶିଖେଇଥିଲେ,
ବଞ୍ଚେଇ ରଖିଲେ। ଆପଣମାନେ ଏବେ କେତେ ଜଣ ମିଶି ନୀତି ସଂକୀର୍ତ୍ତନ କରୁଛନ୍ତି?
ପ୍ରାୟ 20 ଜଣ ପାଖାପାଖି।
ଆହା।
ଆଚ୍ଛା, ମାସକୁ କେତେ ଥର କ'ଣ ପାଳି ପଡୁଛି କରିବା ପାଇଁ?
ନାଇଁ, ଆମର ଦୋଳ ଯାତ୍ରାରେ ଗୋପୀନାଥ ଯେତେବେଳେ ବାହାରନ୍ତି,
ହଁ,
ଆଜ୍ଞା।
ସେଇ ସମୟରେ ଓଡ଼ିଶୀ କୀର୍ତ୍ତନ ହେଇ ଠାକୁରଙ୍କ ଆଗରେ 5ଟା ଯାତ୍ରା ପୁରା ହୁଏ।
ଆଚ୍ଛା,
ତେଣୁ
ତାପରେ ତାକୁ ଛାଡ଼ିଲେ ଆମର ରାମନବମୀ ଯେତେବେଳେ ଆରମ୍ଭ ହୁଏ, ସେତେବେଳେ ଓଡ଼ିଶୀ କୀର୍ତ୍ତନ ହେଇକି ରାମନବମୀ ଆରମ୍ଭ ହୁଏ।
ତାକୁ ଛାଡ଼ିଲେ? ହଁ, ଗାଁରେ ଅଲଗା ଗାଁକୁ, ଅଲଗା ଗାଁକୁ
ହଁ,
ହଁ, ଅଲଗା ଗାଁକୁ ଚଉଦ୍ୱାର ଯାଉ ଯାତ୍ରାରେ ବଜାଇବାକୁ।
କଲ୍ ଆସେଇ, କଲ୍ ଆସେଇ।
ନାଇଁ, ଆମ ଠାକୁରଙ୍କ ସାଙ୍ଗରେ ଯାଉ।
ଆଚ୍ଛା ଆଚ୍ଛା।
ଆଉ ଫକୀରପୁର।
ଠାକୁରଙ୍କୁ ସଂକୀର୍ତ୍ତନ ବାଲା ନେଇକି ଯିବେ। ବଡ଼
ଘରେ କିଏ କିଏ ରହନ୍ତି ସବୁ?
ଘରେ ମୋ ସ୍ତ୍ରୀ ଅଛି, 2 ପୁଅ, ବୋହୂ, ନାତି।
ଆଉ ଚାକିରି ବାକିରି କରିଥିଲ ନା ଚାଷ?
ନାଇଁ, ଚାକିରି କରିଥିଲି ପେପ୍ସି କମ୍ପାନୀରେ।
କୋଉଠି ଚାକିରି କରିଥିଲ?
ହଉ, ଭାଇନାଙ୍କ ସହିତ କଥା ହେଲୁ, ଭାଇନାଙ୍କୁ ଟିକେ ଦିଅନ୍ତୁ। ଭାଇନା, ଆମର ନାଁ କ'ଣ?
ମୋ ନାଁ ବ୍ରଜକିଶୋର ନାୟକ।
ବୟସ କେତେ ହେଲାଣି?
ବୟସ 62 ବର୍ଷ।
ଏ ସଂକୀର୍ତ୍ତନକୁ କେବେଠୁ ଆସିଲେ?
ସଂକୀର୍ତ୍ତନଟା ଆଜ୍ଞା ଆମର ଏଠି ବହୁତ ପୁରାତନ ସଂକୀର୍ତ୍ତନ ମଣ୍ଡଳୀ ଏଠି ରହିଛି। ଆମ ବାପା ଅଜାମାନେ ଆଗରୁ ଅଛନ୍ତି।
ଆଚ୍ଛା
ଆମେ ତ ପିଲାଦିନୁ ଜନ୍ମ ହେଲା ଦିନୁ ଏଇଠି ବସି ଉଠିକିରି ଏଇଠି ସଂକୀର୍ତ୍ତନ ମଣ୍ଡଳୀ ସେମିତି
ଆଚ୍ଛା
ଆଚ୍ଛା, ସବୁଦିନେ ସଂକୀର୍ତ୍ତନ ଅଭ୍ୟାସ କରୁଛନ୍ତି ତ ନା ଦିନେ ଦିନେ ହଉଛି ଆଉ ବାକି ହଉନି?
ରହିଯାଇଛୁ ଆଉ। ଆଜ୍ଞା। ନାଇଁ, ଆମର ଏଠି ଭାଗବତ ଘରେ ସବୁଦିନ ଭାଗବତ ହେବ, ସଂକୀର୍ତ୍ତନ ହେବ।
ଆଚ୍ଛା।
ଆଉ ହଁ।
ଭାଗବତ ଘର ବି ଏଇଠି ଅଛି। ବଢ଼ିଆ, ଗାଁର ଆଧ୍ୟାତ୍ମିକ ପରମ୍ପରାକୁ ବଞ୍ଚେଇ ରଖନ୍ତୁ ନନା।
ହୁଁ,
ଆଉ ଜଣେ ଧୁରୀଣ ମୃଦଙ୍ଗ ବାଦକ ସେଇଠି ଅଛନ୍ତି ନନା, ତାଙ୍କ ସହିତ ପଦେ କଥା ହବା।
ହଁ ହଁ ହଁ।
ମଉସା, ଟିକେ ଆପଣ ଏଇ ପଟକୁ ଆସନ୍ତୁ, ପାଖରେ ବସିଲେ ଭଲରେ କଥା ହେଇପାରିବା। ଆଇଲେ ଟିକେ, ଆଇଲେ ଏଇଠିକି ଆସନ୍ତୁ ମଉସା। ହଁ, ଆସନ୍ତୁ ଆସନ୍ତୁ, ଏଇଠି ବସନ୍ତୁ। ଭାଇନା ପଛକୁ ପଳାନ୍ତୁ।
ଆଉ ବେକରେ ପଡ଼ିବନି ସେ।
ନା, ଦରକାର ନାହିଁ, କାହିଁ ପଡ଼ିବ? ମୃଦଙ୍ଗଟା କୋଳରେ ରଖନ୍ତୁ। ନା କ'ଣ?
ଚନ୍ଦ୍ରମୋହନ ଚୌଧୁରୀ।
କ'ଣ କହିଲେ?
ଚନ୍ଦ୍ରମୋହନ ଚୌଧୁରୀ।
ବୟସ କେତେ ହେଲାଣି?
70।
କେତେ ବର୍ଷ ହେଲାଣି ମୃଦଙ୍ଗ ବଜେଇଲେଣି?
14-15 ବର୍ଷ।
15 ବର୍ଷର ହେଇଥିଲେ ବଜା ଶିଖିଲେ, ତାମାନେ 55 ବର୍ଷ ହେଲାଣି ବଜେଇଲେଣି।
ଆଜ୍ଞା। ଆଜ୍ଞା।
ଆପଣଙ୍କ ହାତ ତ ବହୁତ ଟାଣ ହେଇଥିବ।
ଦେଖୁନାହାନ୍ତି।
ଦେଖିଲେ ଦେଖିଲେ, ଏ ରହ,
ଏ ନନା, ଏ ନନା, ଏ କ'ଣ ହାତ?
ହାତୁଡ଼ି ହେଇଛି, ମାଙ୍କଡ଼ ହାତ ଇଏ।
ଇଏ ମାଙ୍କଡ଼ା ପଥର। କୋଉଦିନ ମାଉସୀ କି ମାରିନାହାନ୍ତି ତ ଏ ହାତରେ?
ମାଉସୀ ନାହାନ୍ତି।
କେବେଠୁ ଗଲେଣି?
2002।
2002ରୁ।
ଆଜ୍ଞା।
ଆଚ୍ଛା,
ହଉ, ହରିନାମ ତ ସାଥୀ ଅଛି, ଆଠୁ ବଡ଼ ସାଥୀ ଆଉ ଦୁନିଆରେ କିଏ ଅଛି?
ହଁ, ବାସ୍,
ସମସ୍ତଙ୍କ ସାଙ୍ଗସାଥି ହେଇ ଯିଏ ଦାମ୍ପତ୍ୟ ଆଣିକି ଆସିଥିଲେ, ଜଣେ ଆଗ ଗଲେ ଜଣେ ପଛେ, ସମସ୍ତେ ପ୍ରସ୍ତୁତ ହେଇକି ରହିବା କଥା।
ପଛେ ଯାଇ। ହଁ,
ଜଣେ ଗଲେ ବାକି ଜଣକ କେମିତି ଦିନ ସାରିଦେଇ ଏ ଦୁନିଆରୁ ଯିବ।
ହୁଁ,
ଆପଣଙ୍କ ହାତ ସତରେ ଟାଣ। ଆଚ୍ଛା ନନା, ଗୋଟେ ମାଇଲେ ଦେଖିବା କାମ ଦଉଛି କି ନାହିଁ।
ନା ମତେ କାହିଁ ମାରିବେ?
ନାଇଁ, ଦେଖିବା କାଟୁଛି କି ନାହିଁ।
କାହିଁ ତମକୁ ମାରୁନାହାନ୍ତି?
ହଉ ଆଜ୍ଞା, ମୃଦଙ୍ଗ ଶିଖେଇଲେ କିଏ?
ନୃସିଂହଚରଣ ପାତ୍ର, ଯିଏ ମରିଗଲାଣି, ନାହାନ୍ତି।
ସେଇ ଆପଣଙ୍କୁ ମୃଦଙ୍ଗ ଶିଖେଇଲେ?
ଆଜ୍ଞା।
ଆଉ ଆପଣ କେତେ ଜଣଙ୍କୁ ଶିଖେଇଛନ୍ତି?
ମୁଁ ଶିଖେନି, ଏମିତି ଆମର 4-5 ଜଣଙ୍କୁ। ଆମର ଅଛନ୍ତି ଚିତ୍ତରଞ୍ଜନ ଚୌଧୁରୀ, ସିଏ ପ୍ରାୟ ସମସ୍ତଙ୍କୁ ଶିଖାନ୍ତି।
ଶିଖାନ୍ତି,
ଆଜ୍ଞା।
ହଁ, ସେ ଭାଇ କିଏ?
ଏ ଆପଣ ନେଇଥିଲେ।
ହଁ, ବାଟରେ ଦେଖା ହେଇଥିଲେ ଏଇ ମଉସା, ବାର ଆଡ଼େ ଚୁଲି ପାରିଛନ୍ତି।
ବାଟରେ ଦେଖା ହେଇଥିଲେ। ହଁ ହଁ, ମଉସା 12ଟା ଚୁଲି ତାର
ହଁ, ହଉ ଆଜ୍ଞା, ଆପଣମାନଙ୍କ ସହିତ ମିଶିଲୁ, ଭାରି ବଢ଼ିଆ ଲାଗିଲା। ପ୍ରତି ଗାଁରେ ଯେଉଁ ସଂସ୍କୃତି ବଞ୍ଚିଥାଏ ଆଉ ପରମ୍ପରା ବଞ୍ଚେଇଥାଏ, ସେ ସଂସ୍କୃତି ଆଉ ପରମ୍ପରାର ଏକମାତ୍ର ଆଧାର ହେଲେ ଗାଁର ଗ୍ରାମ ଦେବତା, ନହେଲେ ଗ୍ରାମ ଦେବତୀ। ଯେମିତି ଆପଣଙ୍କ ଗାଁରେ ଗୋପୀନାଥଙ୍କୁ କେନ୍ଦ୍ର କରି ପର୍ବ ପର୍ବାଣୀ, ଓଡ଼ିଶୀ କୀର୍ତ୍ତନ, ଭାଗବତ, ରୀତିନୀତି ସବୁ ଖଞ୍ଜା ହେଇଛି। ତେଣୁ ସମସ୍ତେ ଗୋପୀନାଥଙ୍କୁ ଯେମିତି ଇଷ୍ଟ ମାନୁଛନ୍ତି ମାନନ୍ତୁ, ଗାଁର ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖନ୍ତୁ। ଆଉ ବୟସ୍କମାନଙ୍କୁ ନିବେଦନ, ଲଙ୍କା ଗଛ ନିଜେ ମରିବା ପୂର୍ବରୁ ଯେମିତି ବୋଉ ତା ମଞ୍ଜିକି ନେଇ ଚାଳରେ ଖୋସେ, ଆର ବର୍ଷକୁ ଲଙ୍କା ହବ, ସେମିତି ବୟସ୍କମାନେ ବିଦାୟ ନେବା ଆଗରୁ ନିଜ କଳା, ସଂସ୍କୃତି, ଜ୍ଞାନ, ପରମ୍ପରା ସବୁ ଏ ଜିନ୍ ପିନ୍ଧା ଟୋକାଙ୍କୁ ଡାକିକି ବସେଇକି ଶିଖାଅ।
ଶିଖେଇକିରି ଯାଇ ଯୁଆଡ଼େ ଯାଉଛ ଯା।
ନ ଶିଖିଲେ ମାର ତାଙ୍କୁ, କିନ୍ତୁ ସିଏ ଶିଖନ୍ତୁ, ଗାଁ ପରମ୍ପରାକୁ ବଞ୍ଚାନ୍ତୁ।
ହଁ, ବଞ୍ଚି ବାସ୍।
ନନା, ଡେରି ହେଇଗଲାଣି, ତମେ ଗୁଆ ବଢ଼ାଅ।
ହଁ, ହଉ,
ଆଉ ବସିକି କ'ଣ ଗୁଆ ବଢ଼ଉଛ? ଠିଆ ହେଇକି ଦଉନା ଗୁଆ।
ସେଇଠି ଦେଇଦେଲେ।
କ'ଣ ଦେଇଦେବି?
ମୁଁ ଦେବି ନା ଆପଣ ଦେବେ?
ହଁ, ଦେଇ ଦଉନାହାନ୍ତି। ହଁ, ଆପଣମାନେ ଏ ଗୁଆକୁ ସାଇତି ରଖିଦେବେ, ଚ୍ୟାନେଲର ହେଲେ ଆପଣମାନେ ବନ୍ଧୁ। ଆମେ ଏବେ ବିଦାୟ ନେଉଛୁ, ଆଉ ଗୋଟେ ଗୀତ କ'ଣ ବଜେଇ ଦିଅନ୍ତୁ, ଆମେ ଶୁଣି ଶୁଣିକା ପଳେଇବୁ।
ଦୟା କର আমার, ଦୟା କର ଏ, ଦୟା କର ଏ ବାପା ନା ଜନେ ଦୟା କର ଏ।
ଦୟା କରେ ମାମା ଦୟା। ଚାଲ ଚାଲ ଚାଲ।
ଶୁଣ ସୁଜନେ ପ୍ରାର୍ଥନା।
ଆମ ଆନନ୍ଦର ଉତ୍ସ।